ପବିତ୍ର ଦୀପାବଳି ଅମାବାସ୍ୟାଠାରୁ ରାଜ୍ୟରେ ଆରମ୍ଭ ହୋଇଛି ମହାଳୟା କାଳୀପୂଜା। ମହାକାଳୀଙ୍କ ପୂଜା ଅର୍ଚ୍ଚନା ପାଇଁ ଉତ୍ସବ ମୁଖର ହୋଇଉଠିଛି କଟକ ସହର। କଟକ ସହରରେ ସମୁଦାୟ 73ଟି ପୂଜା ମଣ୍ଡପରେ ମା କାଳୀଙ୍କ ପୂଜାର ଆୟୋଜନ କରାଯାଇଛି। ସେଥିମଧ୍ୟରୁ କଟକର ବିଦ୍ୟାଧରପୁର ଅଞ୍ଚଳରେ କାଳୀପୂଜା କିଛି ନିଆରା। ବିଦ୍ୟାଧରପୁରରେ ବଡ଼କାଳୀ, ସାନକାଳୀ ଓ ଦକ୍ଷିଣକାଳୀ ପୂଜା ପାଉଛନ୍ତି। ଏହାସହ ଶ୍ରୀ ଚୈତନ୍ୟ ମହାପ୍ରଭୁ, କାର୍ତ୍ତିକେଶ୍ୱର, ହରପାର୍ବତୀ, କାଳୀୟ ଦଳନ ଆଦି 28ଟି ପ୍ରତିମା ପୂଜା ମଣ୍ଡପରେ ସ୍ଥାପିତ ହୋଇଛନ୍ତି। ବିଦ୍ୟାଧରପୁର କାଳୀପୂଜା ସମ୍ପର୍କରେ ଇତିହାସ କୁହେ, ମହାପ୍ରଭୁ ଶ୍ରୀ ଚୈତନ୍ୟଙ୍କ କଟକ ଆଗମନ ସମୟରେ ମାଙ୍କ ପୂଜକ ବିଶ୍ୱେଶ୍ୱର ଚାଟାର୍ଜୀ ତାଙ୍କ ସହ ଏହି ବିଦ୍ୟାଧରପୁର ଅଞ୍ଚଳକୁ ଆସିଥିଲେ। ସେ ଥିଲେ ପରମ ମାତୃଭକ୍ତ। ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ଆଦେଶରେ ସଙ୍ଗରେ ଆଣିଥିବା ମାଙ୍କ ଖଡ଼ଗ, ମୂର୍ତ୍ତି ଓ ଘଟକୁ ବିଦ୍ୟାଧରପୁର କାଳୀ ମନ୍ଦିର ନିକଟ ଏକ ଗଛ ମୂଳରେ ରଖି ପୂଜା ଆରମ୍ଭ କଲେ। ସେଦିନଠାରୁ ପ୍ରାୟ 500 ବର୍ଷ ହେବ ବିଦ୍ୟାଧରପୁରରେ ଆରମ୍ଭ ହୋଇଥିଲା ମା କାଳୀଙ୍କ ସ୍ୱତନ୍ତ୍ର ପୂଜା। ପ୍ରଥମେ ଚାଳ ଘରେ ମା କାଳୀଙ୍କ ପୂଜା କରାଯାଇଥିଲା। ପରେ 1998 ମସିହାଠାରୁ ସ୍ଥାୟୀ କୋଠା ଘରେ ପୂଜା ପାଉଛନ୍ତି ମା।
ଆମେ ଆମର ପିଲାବେଳୁ ଦେଖି ଆସୁଛୁ। ଆମ ଜେଜେବାପା ଯିଏ ଥିଲେ, ସିଏ ବି କହୁଛନ୍ତି ଆମେ ପିଲାବେଳୁ, ଆମ ପିଲାବେଳୁ ଦେଖି ଆସୁଛୁ। ତେଣୁ ଏଇ ଯେଉଁ କାଳୀ ପୂଜା 500 ବର୍ଷର ଉର୍ଦ୍ଧ୍ୱ। ଏଠି ଅନେକ ଗୁଡ଼ିଏ କାଳୀ ହେଉଥିଲେ, କାଳକ୍ରମେ କମି କମି ଦୁଇଟି କାଳୀ ହେଉଛନ୍ତି। ଆଉ ପଛରେ ଏବେ ଆମର ଯେଉଁ ରାସ୍ତା ଉପରେ ଦକ୍ଷିଣ କାଳୀ ସେ ଏବେ ହେଉଛନ୍ତି। ଏ କାଳୀ କିନ୍ତୁ 500 ବର୍ଷର ଉର୍ଦ୍ଧ୍ୱ। ଏଠୁ ବହୁତ ବଙ୍ଗାଳୀ ପରିବାର ଥିଲେ, ସେମାନେ ତାଙ୍କର ପୂଜା କରୁଥିଲେ କାଳୀ ପୂଜା। ଆଉ ଆମର ଏପଟେ ଗୋଟେ ବଡ଼ କାଳୀ, ଏପଟେ ସାନ କାଳୀ। ବଡ଼ କାଳୀ ମାନେ ବହୁତ ଆଗରୁ ହେଉଥିଲେ, ତାଙ୍କର ବୟସ ଅଧିକ, ତାଙ୍କର ଦାନ୍ତ ନାହିଁ, କିନ୍ତୁ ସାନ କାଳୀଙ୍କର ଦାନ୍ତ ଅଛି। ଏଇ ହିସାବରେ 500 ବର୍ଷରୁ ଉର୍ଦ୍ଧ୍ୱ ପୂଜା ହେଇଛି।
ବଡ଼କାଳୀ, ସାନକାଳୀ ଓ ଦକ୍ଷିଣକାଳୀଙ୍କ 6 ଫୁଟ ଉଚ୍ଚତା ବିଶିଷ୍ଟ ମୂର୍ତ୍ତି ନିର୍ମାଣ କରାଯାଏ। ଏହି ମୂର୍ତ୍ତିକୁ କଟକର କାରିଗର ମୁରଲୀଧର ବେହେରା ତିଆରି କରି ଆସୁଛନ୍ତି।
ମୁଁ ଆଜି 30 ବର୍ଷ ହେଲା ମାଆଙ୍କର ମୂର୍ତ୍ତି ତିଆରି କରେ। ଅନୁଭୂତି, ମୁଁ ମାଆଙ୍କୁ ଯେତେବେଳେ ଯାହା ମାଗିଛି, ମା କେତେବେଳେ ଯେତେବେଳେ ଯାହା ବି କହିଛି, ମା ମୋତେ କେତେବେଳେ ଅସୁବିଧାରେ ପକେଇ ନାହାନ୍ତି। ମୋର ଯେତେ ଅସୁବିଧା ଥାଉ ପଛେ, ମୁଁ ତ ଏଇ ବର୍ଷ ଅନୁଭୂତିଟା ମୁଁ କହୁଛି। ମୋ ପାଖରେ ପିଲା କେହି ନଥିଲେ, ମୁଁ କ'ଣ କରିବି? ଯେମିତି ଲକ୍ଷ୍ମୀ କାମ ସରିଗଲା, ମୁଁ ମାଆଙ୍କୁ ଡାକିଲି, ସାଙ୍ଗେ ସାଙ୍ଗେ ଦୁଇଟା ପିଲା ଆସି ମୋ ପାଖରେ ପହଞ୍ଚିଲା। ମନକୁ ଆସି ପହଞ୍ଚିଲେ, ମନକୁ ପହଞ୍ଚିଲେ ମୋର କାମ ଆରାମରେ ହେଇଗଲା। ମା ମୁଁ ଜାଣିପାରେନି, ସେ ମା ତାଙ୍କର ଆପେ ଆପେ କେମିତି ହେଇଯାନ୍ତି। ଆମେ ଖାଲି ମାଧ୍ୟମ। ସେ ଆଜ୍ଞା, ମୁଁ ବି ପଚାରି ଆସି ଏପର୍ଯ୍ୟନ୍ତ ବି ମୁଁ ଠିକ୍ ତା ରହସ୍ୟ ଜାଣିପାରିନି। ବଡ଼ କାଳୀ, ସାନ କାଳୀ, କିନ୍ତୁ ବଡ଼ କାଳୀର ତାଙ୍କ ଭେଷ ଅଲଗା, ସାନ କାଳୀଙ୍କ ଭେଷ ଅଲଗା। ଉଞ୍ଚ ନାହିଁ, ସମାନ ଉଞ୍ଚ ହବ, କିନ୍ତୁ ମା ବଡ଼ ମାଙ୍କର ଦାନ୍ତ ରହିବନି, ବଡ଼ ଜିଭ ଆଉ ଲମ୍ବା ରକ୍ତ, ଆଉ ମା କାଳୀଙ୍କର ଦାନ୍ତ ରହିବ ଆଉ ତାଙ୍କର ଛିଟା ରକ୍ତ।
ପୂର୍ବରୁ ମାଙ୍କ ପାଖରେ ଛାଗ ବଳି ଦିଆଯାଉଥିଲା। ପରେ ପ୍ରଶାସନ ବଳି ପ୍ରଥାକୁ ବନ୍ଦ କରିବାରୁ ଦୀର୍ଘ 18 ବର୍ଷ ହେବ ମାନସିକଧାରୀମାନେ ବୋଦାକୁ ମାଙ୍କ ନିକଟରେ ଉତ୍ସର୍ଗ କରି ଛାଡ଼ିଥାନ୍ତି। ଏହାସହ କୁଷ୍ମାଣ୍ଡ ବା କଖାରୁ ବଳି ଅର୍ପଣ କରାଯାଉଛି। ମାଙ୍କର ଖପର ପାଣି ପିଇବା ଦ୍ୱାରା ଝାଡ଼ାବାନ୍ତି ଓ ଅନ୍ୟାନ୍ୟ ରୋଗରୁ ମୁକ୍ତି ମିଳିଥାଏ ବୋଲି ବିଶ୍ୱାସ ରହିଆସିଛି। ଏହାସହ ମାଙ୍କ କେଶକୁ ଶିଶୁଙ୍କ ଡେଉଁରିଆ ଭାବେ ବ୍ୟବହାର କରାଯାଇଥାଏ। 4 ଦିନ ବ୍ୟାପୀ ମା କାଳୀଙ୍କର ପୂଜା ଅର୍ଚ୍ଚନା ଷୋଡ଼ଶ ଉପଚାର ପୂଜା ରୀତିରେ କରାଯାଇଥାଏ। ଚତୁର୍ଥ ଦିନ ଅପରାଜିତା ପୂଜା କରାଯାଇ ମାଙ୍କର ଘଟ ବିସର୍ଜନ କରାଯାଏ। ପରେ ଅଁଳା ନବମୀ ଦିନ ବଡ଼କାଳୀ, ସାନକାଳୀ ଓ ଦକ୍ଷିଣକାଳୀଙ୍କ ସମେତ ଅନ୍ୟାନ୍ୟ 28ଟି ମେଢ଼ ବିଦ୍ୟାଧରପୁର ମେଲଣ ପଡ଼ିଆରେ ଏକତ୍ରିତ ହେବେ ଏବଂ ଏଠାରେ ମେଲଣ ଯାତ୍ରା ଅନୁଷ୍ଠିତ ହେବ।
ମାଙ୍କର ବହୁତ ଅପାର ମହିମା ଅଛି। ମାଙ୍କୁ ଯାହା ଡାକିଲେ ତାଙ୍କୁ ଓ କରନ୍ତି। ତାଙ୍କୁ ଶ୍ୟାମାକାଳୀ ନାଁରେ ଆଜ୍ଞା ତାଙ୍କୁ ଆମ ପୂଜା କରୁଛୁ। ଦକ୍ଷିଣକାଳୀ ବୋଲି ବି ନାଁ ଡାକ, ମା ବଡ଼ ମା ଆଉ ସାନ ମା ବୋଲି ନାଁ ଡାକ। ଆଉ ପ୍ରତ୍ୟେକ ଠାକୁରାଣୀ, ମୋ ବାବା ମା ବି ଏଇଠି ବହୁତ ଭରସା କରିଛନ୍ତି। ଆଉ ତାଙ୍କୁ ପୂଜା କରିକି ସିଏ ଗୋଟେ ପୁଅ ପାଇଛନ୍ତି। ଆମେ ପାଞ୍ଚ ଝିଅ, ଗୋଟେ ପୁଅ। ଆଉ ତାଙ୍କ ଉପରେ ଆମର ଅଶେଷ ମହିମା, ଅଶେଷ କୃପା ତାଙ୍କର ରହିଛି ଆମର।
ମୁଁ ଯେତିକି ଜାଣିଛି, 35 ବର୍ଷ ହେଲାଣି ମୁଁ ଆସୁଛି। ବିଶ୍ୱାସ ତ ଅଛି, ନଥିଲେ 3 ଦିନ ବିସର୍ଜନ ଠାକୁର ଚକ୍ଷୁଦାନ ପାଇକି ରହୁଛନ୍ତି, ଆଉ ସବୁଆଡ଼େ ବିସର୍ଜନ ହେଇଯାଉଛନ୍ତି, ଆଉ ତ କ୍ଷତି ହୁଅନ୍ତା ନା। ଆଉ ଯଦି କିଛି ଭୁଲ ବଶତଃ ହୁଏ, ସେଇଟା ଯିଏ ସେ ଯେମିତି ହେଲେ କ୍ଷତି ମା ଦେଖେଇବେ।
ପରେ 1 ନଭେମ୍ବର ଶନିବାର ଦିନ ପ୍ରଥମେ ବଡ଼କାଳୀ, ସାନକାଳୀ ଓ ଦକ୍ଷିଣକାଳୀଙ୍କ ତାଳଦଣ୍ଡା କେନାଲରେ ପୂର୍ବ ରୀତିନୀତି ଅନୁଯାୟୀ ବିସର୍ଜନ କରାଯିବ।
ପରେ ତିନୋଟି ଠାକୁରାଣୀଙ୍କ ମେଢ଼ ଫେରିବା ପରେ ଅନ୍ୟାନ୍ୟ 28ଟି ମୂର୍ତ୍ତି ନମ୍ବର ଅନୁଯାୟୀ ଅସ୍ଥାୟୀ କୃତ୍ରିମ ପୋଖରୀରେ ବିସର୍ଜନ କରାଯିବ। ଭସାଣିରେ ପାରମ୍ପରିକ ବାଦ୍ୟକୁ ବିଶେଷ ଗୁରୁତ୍ୱ ଦିଆଯାଇଛି।
ମାଆଙ୍କର ପରମ୍ପରା କ'ଣ? ସମସ୍ତ ଜାଗାରେ ମାଆଙ୍କର ସାଙ୍ଗେ ସାଙ୍ଗେ ଆବାହନ ହୋଇ ବିସର୍ଜନ ହେଉଥିବା ବେଳେ ଏଠାରେ ମାଆଙ୍କର 4 ଦିନ ଧରି ପୂଜା ଅନୁଷ୍ଠିତ ହୋଇଥାଏ। ପ୍ରଥମ, ଦ୍ୱିତୀୟ, ତୃତୀୟ ହୋଇ ଚତୁର୍ଥ ଦିନ ଅପରାଜିତା ନିର୍ମାଲ୍ୟ ବାସିନୀ ମାଆଙ୍କର ଘଟ ବିସର୍ଜନ ହୋଇଥାଏ। ମା ତ ଆମର ଓ କହିଲେ ଜବାବ ଦେବା ଠାକୁରାଣୀ। ଯିଏ ଯାହା ମାନସିକ କରିଛି ତା ଫଳପ୍ରଦ ହୋଇଛି। ସେଥିପାଇଁ ଭକ୍ତମାନେ ଭାବ ବିହ୍ୱଳ ହୋଇ ସମସ୍ତେ ଆସନ୍ତି। ହଁ, ଡେଲି ହଜାର ହଜାର ଲୋକଙ୍କ ସମାଗମ ହେଉଛି। ମାଆଙ୍କ ଭକ୍ତମାନଙ୍କ ସେ ଇଚ୍ଛା ମା କାନ୍ଧକୁ ନେଇ ଟିକେ ପାଣି ଯିବା ପାଇଁ, ସେ ମା କାନ୍ଧରେ ଯାଆନ୍ତି।
ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।